ପାରାଦୀପ ମଧୁବନର ନୂତନ ଉଦ୍ୟାନରେ ଉଦଯାପିତ ହୋଇଯାଇଛି 36ତମ ପୁଷ୍ପ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ସାମିଲ ହୋଇଥିଲା 100ରୁ ଅଧିକ ପ୍ରତିଯୋଗୀ। ବିଭିନ୍ନ ପ୍ରକାର ଫୁଲ, ପନିପରିବା ଓ ଗଛ ଏଥିରେ ପ୍ରଦର୍ଶିତ କରାଯାଇଥିଲା। ପୁଷ୍ପ ପ୍ରଦର୍ଶନୀରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପୁରସ୍କୃତ କରିଛନ୍ତି।
ଗୋଟିଏ ସ୍ଥାନରେ କେତେ ରଙ୍ଗର ଫୁଲ, ପନିପରିବା ଆଉ ଗଛ। ପାରାଦୀପ ବନ୍ଦରର ପରିବେଶ ଓ ନଗର ରକ୍ଷଣାବେକ୍ଷଣ ବିଭାଗ ପକ୍ଷରୁ ଆୟୋଜିତ ପୁଷ୍ପ ପ୍ରଦର୍ଶନୀରେ ଫୁଲର ସମ୍ଭାର। ପାରାଦୀପ ବନ୍ଦର ଏବଂ ବିଭିନ୍ନ କମ୍ପାନୀରେ କାମ କରୁଥିବା ଅଧିକାରୀ ଓ କର୍ମଚାରୀଙ୍କ ବଗିଚାରୁ ସଂଗୃହୀତ ଫୁଲ ଓ ପନିପରିବା ଏଠାରେ ସ୍ଥାନ ପାଇଛି। 100ରୁ ଅଧିକ ପ୍ରତିଯୋଗୀ ପୁଷ୍ପ ପ୍ରଦର୍ଶନୀରେ ଭାଗ ନେଇଥିବା ବେଳେ ମଧୁବନ ନୂତନ ଉଦ୍ୟାନରେ ଡାଲିଆ, ମେରିଗୋଲ୍ଡ, ଗେଣ୍ଡୁ, ଆଷ୍ଟର, ପେଟୁନିଆ, ଫ୍ଲକ୍ସ, ସାଲଭିଆ, ଗୋଲାପ, ଜିନିଆ ଭଳି ଫୁଲ ସହିତ ବିନ୍, କଦଳୀ, ବନ୍ଧାକୋବି, ଫୁଲକୋବି, ବାଇଗଣ, ଟମାଟୋ, ଅମୃତଭଣ୍ଡା ଓ କଲରା ଭଳି ପରିବା ପ୍ରଦର୍ଶିତ ହୋଇଛି।
ଆଗରୁ ଏଇ ଫ୍ଲାୱାର ଶୋଟା ଜେନେରାଲି ଗୋଟେ ଅଫିସର୍ସ କ୍ଲବ୍ ପ୍ରିମାଇସେସ୍ରେ ହୁଏ। ଲାଷ୍ଟ 2 ବର୍ଷ ହେଲାଣି ଆମେ ଏଇଟା ଓପେନ୍ ଗାର୍ଡେନ୍ସରେ କରୁଛୁ। ତେଣୁ କି ଯାହା କାରଣରୁ ବହୁତ ପବ୍ଲିକ ହରିକା ସେମାନେ ଆସି ଏ ଫ୍ଲାୱାର ଶୋର ଆନନ୍ଦ ଉପଭୋଗ କରିପାରିବେ।
ବହୁତ ଖୁସି ଲାଗୁଛି। ଆମର ଏଇଟା ଦୀର୍ଘ ଦିନର ପରିଶ୍ରମର ଆଜି ପରୀକ୍ଷା ବାହାରୁଛି, ବହୁତ ଖୁସି। ତ ଏତେ ପଲ୍ୟୁସନ୍ ଏରିଆ ଭିତରେ ବି ଆମର ଏଠି ବହୁତ ବଢ଼ିଆ ସୁନ୍ଦର ଫୁଲ ହେଉଛି। ଆମେ ବହୁତ ପରିଶ୍ରମ କରିକି ବିନା ସାରରେ, ତ ମାଟି ଖତ କେବଳ ଦେଇକରି ବହୁତ ଭଲ ଭାବରେ ଫୁଲ କରୁଛୁ।
ତ ଏ ବର୍ଷ କ'ଣ ଆଶା ଅଛି?
ଏ ବର୍ଷ ଆଶା ତ ଆମେ ଯେମିତି ହେଲେ ପ୍ରାଇଜ୍ ପାଇବୁ, 15-20 ଯେମିତି ହେଲେ ପ୍ରାଇଜ୍ ପାଇବୁ, ବହୁତ ପରିଶ୍ରମ କରିକି।
ଦୀର୍ଘ 36 ବର୍ଷ ହେବ ପାରାଦୀପ ବନ୍ଦର ପକ୍ଷରୁ କରାଯାଉଥିବା ଏହି ପୁଷ୍ପ ପ୍ରଦର୍ଶନୀର ଉଦ୍ଦେଶ୍ୟ ଫୁଲଗଛ ଲଗାଇବା ଓ ପନିପରିବା ଚାଷ ପାଇଁ ଲୋକଙ୍କୁ ଉତ୍ସାହିତ କରିବା ସହ ପ୍ଲାଷ୍ଟିକ୍ ଫୁଲକୁ ବର୍ଜନ କରିବା। ତେବେ ଚଳିତ ଏହି ପ୍ରଦର୍ଶନୀରେ ଅଧିକ ସଂଖ୍ୟାରେ ଗୃହିଣୀମାନେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା।
मार्केट में सब्जियां मिलती हैं, वो फ्रेश भी नहीं होती, उनको केमिकल्स में रख के फ्रेश दिखाया जाता है। तो इससे बेटर है कि क्यों ना हम घर में मेहनत करें, गार्डनिंग करें और खुद के घर की सब्जियों को ग्रो करें, उगाएं। आप देख ही सकते हो, यहाँ कितने तरह की सब्जियों का प्रदर्शन भी लगाया गया है, फलों का प्रदर्शन भी लगाया गया है। ये बेसिकली यही इंस्पायर करता है कि लोग जो अभी प्लास्टिक के फ्लावर्स जो बहुत लोग यूज़ कर रहे थे, उसको ना यूज़ करते हुए लोग घर के फ्लावर यूज़ करें, घर में ग्रो करें, खुद से गार्डनिंग करें। ये खुशी भी देती है और हमारे सोसाइटी को ब्यूटीफुल भी बनाती है और पॉल्यूशन भी रिड्यूस करेगी।
ଆଉ ମେନ୍ ଜିନିଷ ହେଲା, ଏଇଟା କମ୍ପିଟେଟିଭ୍ ସ୍ପିରିଟ୍ରେ ସମସ୍ତେ କରନ୍ତି, କାହିଁକିନା ଏଇଟା ଆମେ ପ୍ରତିବର୍ଷ ଏଇଟା ଅର୍ଗାନାଇଜ୍ କରୁ ଏବଂ ତା ଦେହରେ ଯେଉଁଗୁଡ଼ା ଭଲ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଡିସାଇଡ଼୍ କରୁ। ତେଣୁ ଲୋକଙ୍କର ଗୋଟେ ବି ଇଣ୍ଟରେଷ୍ଟ ଥାଏ ଯେ ଆମେ ଆମର ନିଜ ଜିନିଷଟା ରଖିବା ଏବଂ କାଳେ ପ୍ରାଇଜ୍ ମିଳିବ ବୋଲି ଗୋଟେ ଉଦ୍ଦେଶ୍ୟ ଥାଏ।
ପାରାଦୀପ ବନ୍ଦର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହ ଅଧିକରୁ ଅଧିକ ବୃକ୍ଷରୋପଣ ଓ ଫୁଲଗଛ ଲଗାଇବା ପାଇଁ ଅନୁରୋଧ କରିଥିଲେ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, କନକ ନ୍ୟୁଜ୍।